ମୋ ନାଁ ଭାରତୀ ସ୍ୱାଇଁ। ଏଇଟା ମୁଁ ଦେଢ଼ ବର୍ଷ ହେଇଗଲାଣି ଆଣିଛି ଗଣପତିରୁ। ଏଇଟା ୟୁଟ୍ୟୁବରୁ ଦେଖିକି ମୋତେ ଭଲ ଲାଗିଲା। ଆଉ ଟାଇମ୍ ଆଉ କ'ଣ କରିବା, ଯାହା କିଛିଟା ହିଁ କଷ୍ଟ ତ କରିବାକୁ ପଡ଼ିବ ନା। ଇନକମ୍ ହେଲା କରିବା ମାତ୍ରେ କଷ୍ଟ କରିବାକୁ ପଡ଼ିବ। ଏବେ ରୋଷେଇବାସ ସାରିକି ବସିଛି, ଆଉ ବସିକି ତଥାପି 10-15 କିଲୋ ବାଡ଼େଇ ସାରିଲାଣି। କହିବି କ'ଣ, ଏଇଟା ମାନେ ନିଜ ଉପରେ ଆମେ ଗୋଟେ ସବୁବେଳେ ହଜବେଣ୍ଡ ଉପରେ ନିର୍ଭର କରୁଛେ, ନିଜ ଉପରେ ନିଜେ ସବୁବେଳେ ପଇସାଟା ରଖିବା ଆଉ ନିଜେ ଇନକମ୍ ଯାହାଟା ଚେଷ୍ଟା କରିବା ତାହା କିଣିପାରିବା, ସବୁ ଚେଷ୍ଟା କଲେ ହେଇପାରିବ, ହେବନି କାହିଁକି? ଖୁସି ତ ଆଉ ବହୁତ। ମାନେ ପିଲାଙ୍କ ଧନ୍ଦା, ଝିଅ କଲେଜ ଯାଉଛନ୍ତି, ତାଙ୍କ ଧନ୍ଦା ସାରି, ଆଉ ଆମ ହଜବେଣ୍ଡଙ୍କ ତାଙ୍କ ଧନ୍ଦା ବି, ସିଏ କାମକୁ ଯାଉଛନ୍ତି, ମାର୍ବଲ କାମ କରନ୍ତି, ସେ ତାଙ୍କ ଧନ୍ଦା ବୁଝି, ତାପରେ ଘର କାମ ସାରି ବସିବାକୁ ପଡ଼ୁଛି। ଆଉ ଯେମିତି କାହାଠୁ କିଛି ନ ଶୁଣିବେ, ଆଉ ସମସ୍ତେ ଦାୟିତ୍ୱ ଛିଡ଼େଇକି ବସିବାକୁ ପଡ଼ୁଛି। ଆଉ ବହୁତ ଭଲ ତ ମୋତେ ଦେଉଛନ୍ତି, ଯାହା ଟିକେ ଖରାପ ହେଲେ ଆସିକି ସାଙ୍ଗେ ସାଙ୍ଗେ ସଜାଡ଼ି ଦେଉଛନ୍ତି। କମ୍ପାନୀ ହିଁ ଗଣପତି ନେଉଛନ୍ତି କମ୍ପାନୀରେ। ସେ ବହୁ ମୁଁ ତ ଦେଖୁଛି ଭଲ ସଂସ୍ଥା ଏଇଟା ମୋ ପାଇଁକା। ଆଉ ଆମେ ଯଦି ଆଣିଦେବା, ବହୁତ ମହିଳା ବି ଏମିତି କାମ କରୁଛନ୍ତି, ଆଣି ଦେଉଛନ୍ତି, ବନେଇ ପାରୁନାହାନ୍ତି, ଠିକ୍ରେ ଲଗେଇ ପାରୁନାହାନ୍ତି। ସେଇଟା ସବୁବେଳେ ଜିନିଷ ହିଁ ଆମେ ପରିଶ୍ରମ କଲେ ଫଳଟା ହିଁ ପାଇବା। ଆମେ ଯଦି ପରିଶ୍ରମ ନ କରିବା, ଫଳ କେମିତି ପାଇବା?